ପାଇକମାଲ ବ୍ଲକ ମାଣ୍ଡୋସିଲ ଆଞ୍ଚଳିକ କୃଷକ ମହାସଂଘ ତରଫରୁ ଆଜକୁ 6 ଦିନ ହେବ ଚାଷୀମାନେ ଧାନ ବିକ୍ରି କରିବାକୁ ଟୋକନ ପାଇବାରୁ ବଞ୍ଚିତ ହେଉଛନ୍ତି। ଏ ଅଞ୍ଚଳର ପ୍ରାୟ 5 ଗୋଟି ଗ୍ରାମ ପଞ୍ଚାୟତ ଚାଷୀମାନଙ୍କୁ ନେଇ ଧାନ ବିକ୍ରି ସମସ୍ୟା ସହ ଟୋକନ ନ ମିଳିବାରୁ ଧାନ ବସ୍ତା ରଖି ଜାମସେଦଠାରେ ଥିବା ଆର୍ଆଇ ଅଫିସ ଏବଂ ସେବା ସମବାୟ ସମିତି ସମ୍ମୁଖରେ ଧାନ ବସ୍ତା ରଖି ଗଣଧାରଣାରେ ବସିଛନ୍ତି ଚାଷୀ। ପ୍ରତ୍ୟହ ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ଚାଷୀମାନେ ଆସି ବସୁଛନ୍ତି। ଆଜକୁ 6 ଦିନ ହେବ ଶାସନ ପ୍ରଶାସନ ତରଫରୁ କୌଣସି ଅଧିକାରୀ ଗଣଧାରଣା ସ୍ଥାନକୁ ଆସିନାହାନ୍ତି କିମ୍ବା ଚାଷୀଙ୍କୁ ଟୋକନ ଦାବି ସମ୍ବନ୍ଧୀୟ କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି। ଗିରୀଶ ଡନସେନା, ଘନଶ୍ୟାମ ପାଢ଼ୀ, ଚନ୍ଦ୍ରମଣି ସାହୁ, ରେଡ଼ିଆଦି ନାରାୟଣ, ରାଧାମୋହନ ପୁରୋହିତ, ପାର୍ଥବ ସାହୁ, ବଲ୍ଲି ପାରାଉ, ଶରତ ସାହୁ, ଯଦୁ ସାହୁ, ଦୟାନିଧି ସାହୁ, ହରିହର ସାହୁ, ରାଜେନ୍ଦ୍ର ଡନସେନା, ମୋହନଲାଲ ନାୟକ, ନାରାୟଣ ସାହୁ, ନବଘନ ଭୁଏ, ତରଣୀ ଷଡ଼ଙ୍ଗୀ ଆଦି ଚାଷୀମାନେ ଗଣଧାରଣାରେ ବସିଛନ୍ତି। ଏ ବିଷୟରେ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି ହେଉଛି। ପାଇକମାଲରୁ ନିରୋଜ ପାଣିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ହଁ, ମୋର୍ ନାଁ ହେଉଛି ଗିରୀଶ କୁମାର ଡନସନା। ଆଞ୍ଚଳିକ କୃଷକ ମହାସଂଘର ମୁଁ ଗୋଟେ ସଭ୍ୟ ଏ। ଆଉ ବର୍ତ୍ତମାନ ଇହାଦେ ଧାନ ବିକ୍ରି ସମ୍ବନ୍ଧୀୟ ସମସ୍ୟା ଅଛି। ଇନ ଇହାଦେ ଅସୁବିଧା ଅଛି ଟୋକନର ବ୍ୟବସ୍ଥା। ଚାଷୀମାନକେ, ବହୁତ ଚାଷୀମାନକେ ଟୋକନ ଇହାଦେ ନି ଆସବାର୍ ତାଲି, ତେଣୁକରି ସେମାନେ ଧାନ ବିକ୍ରି କରି ନେଇ ପାରବାର୍। 2 ନମ୍ବରରେ ଇତାର ଲାଗି ଆମେ ବରତୁଣ୍ଡା ବଜାରରେ ମିଟିଂ କରି 4 ତାରିଖ ଦିନ ଆମେ ପ୍ରଶାସନକେ ଜଣେଇଥିଲୁ। ଆଉ 6-7 ଦିନ ହେଲା ପରେ ସେ ଯେତେବେଳେ ନାଇଁ ଶୁଣିଲେ, ଆମେ 18 ତାରିଖ ବୁଧବାର ଦିନ ଡିସେମ୍ବର ମାସର ମାନେ ଆମେ ଆର୍ I office Jamset, ସେବା ସମବାୟ ସମିତି ଜାମସେଠ, ସେ ଜାଗାରେ ଚାଷୀମାନେ ଧାନକି ଆଣିକରି ଜମା ରଖିଛୁଁ ଆଉ ଆନ୍ଦୋଳନ ଜାରି ରଖିଛୁଁ। ଆମର ଉଦ୍ଦେଶ୍ୟ ହେଉଛି ଅତି ଶୀଘ୍ର ଟୋକନ ବ୍ୟବସ୍ଥା କରାଯାଉଛି ଚାଷୀମାନଙ୍କୁ, ଯେନ୍ ଚାଷୀ ଭାଇମାନେ ଇହାଦେ ଟୋକନ ନି ପାଇବା ଆଉ ତାଙ୍କର ଧାନ ବିକ୍ରି କରାଯାଉ। ଏଇଟା ହେଉଛି ଆମର
ମୁଇଁ 1900 ପଦମପୁର ଯେତେବେଳେ RMC ହେଲା, ସେଇ ଟାଇମ୍ରୁ ଆମେ ଧାନ ବିକି ଆଉ ମୋର୍ ଧାନ ବିକି ହେଉଛି। ମୁଇଁ ପଦମପୁର ବି ନେଇଥିଲି, ପାଇକମାଲ ବି ନେଇଥିଲି ବିକିକରି, ବରତୁଣ୍ଡାରେ ଥିଲା ବି ବିକିଥିଲେ, ଇନ ବି ମାଣ୍ଡୋସିରେ ବିକୁଥିଲେ। ଇହାଦେ ମୋର୍ ଟୋକନ୍ ମୁଇଁ ଇଆନ କରିଛେ ସୋସାଇଟି ନ, ମୋର୍ ଟୋକନ୍ ନାଇଁ ଆସବାର୍। ଯେ ମୋର୍ ଧାନ୍କେ ମୁଇଁ କେନ୍ତା କରି ବିକିମି ଆର୍ କେନ୍ତା କରି ମୁଇଁ ଚଲ୍ମି? ମୋତେ ଇହାଦେ ବର୍ତ୍ତମାନ ହେଲାନ 78 ବରଷ ବୋଇଲେ ଯଦି ମୁଇଁ ମୋର୍ କମାଲା ଧାନ୍କେ ଯଦି ମୁଇଁ ବିକି ନି ପାର୍ମି, ମୁଇଁ ବୁଢ଼ା ଲୋକ୍ କେନ୍ତା କରି ଚଲ୍ମି? ମୋର୍ ଛୁଆ ପିଲା ଫେର୍ ଅଛନ୍ ପରିବାର ତ ସେ ସବୁ ଅସୁବିଧା ଅଛି। ଆମେ ସେଥିର୍ଲାଗି ଧାନ ବସ୍ତା ଆନିକରି ନ ସୋସାଇଟି ନ ଆର୍ I office ନ ଗଦେଇଛୁଁ, ତଥାପି କେହି ନି ଶୁନବା। ଯେତିକି ସରକାରୀ ଅଫିସର ଅଛି ସବୁକୁ ଆମେ ଜନଉଛୁଁ, ପେପରରେ ବି ସବୁଦିନ ବାହାରୁଛେ, ଯେତିକି ଥର ବସଲୁନ କେହି ନି ଶୁନବା।
ମୋର୍ ଇନୁ କାର୍ଡ଼ ନାଇଁ ବନବାର୍, ଟୋକନ୍ ନାଇଁ ହେବାର୍ ଲାଗି ବୋଲିକରି ମୁଇଁ ଧାନଟା ବିକି ନାଇଁ ପାରବାର୍। ସେଥିର୍ଲାଗି ଆମର୍ ଧାନଟା ବିକ୍ରି ହେବାର୍ ଲାଗି ଆମେ ଖାଲି କହୁଛୁଁ ଆଜ୍ଞା। ମୋର୍ ଅସୁବିଧା କାଣା ଆଜ୍ଞା, ସବୁ ତ ଲୋନ୍ ଫୋନ୍ର ବି ସବୁ ୟୁନିଟ୍ ଆଜ୍ଞା, ସେ ପଇସାଟା ନାଇଁ ହେଲା ବେଲକି ଇହାଦେ ଭୁତିଆରମାନଙ୍କୁ ବି ପଇସା ନାଇଁ ଦେବାର୍ ଆଜ୍ଞା, ତ ପଇସା ନାଇଁ ଯେ ମୋର୍ ଗୁଟେ ଧାନ ବି କାର୍ଡ଼ ପଇସା ନାଇଁ ଆସବାର୍ କାର୍ଡ଼ର। ସେଥିର୍ଲାଗି ସେଟା ଟିକେ ଧାନ ବିକ୍ରି ହେବାର୍ ଲାଗି ଆମେ ଚାହୁଁଛୁ।